ଅକ୍ସିଡେସନରେ ଯେହେତୁ ଇଲେକ୍ଟ୍ରନ ବାହାରି ଯାଇଥାଏ, ଆଉ ଏଥିରେ କ'ଣ ହେଇଥାଏ? ଗୋଟିଏ ଯୌଗିକ ଭାଙ୍ଗି ବା ଗୋଟିଏ ଅଣୁ ଭାଙ୍ଗି ଛୋଟ ଛୋଟ ଏକାଧିକ ଅଣୁରେ ପରିଣତ ହେଇଥାଏ ବା ଏକାଧିକ ଯୌଗିକରେ ପରିଣତ ହେଇଥାଏ ବା ଏକାଧିକ ମୌଳିକ ଏବଂ ଯୌଗିକରେ ପରିଣତ ହେଇଥାଏ। ଯେହେତୁ ଏଥିରେ ଭାଙ୍ଗି ଯାଇଥାଏ, ଏଇଟା ହେଉଛି ଗୋଟିଏ ଧ୍ୱଂସାତ୍ମକ ପ୍ରକ୍ରିୟା ବା ଡେଷ୍ଟ୍ରକ୍ଟିଭ ପ୍ରୋସେସ, ଯାହାକୁ ଆମେ କ୍ୟାଟାବୋଲିକ ପ୍ରୋସେସ ବା କ୍ୟାଟାବୋଲିଜିମ ବୋଲି କହିଥାଉ। ସେହିପରି ରିଡକ୍ସନରେ ଯେହେତୁ ଶକ୍ତି ସଂଗ୍ରହ କରୁଛି, ଶକ୍ତି ଏନର୍ଜି ଗେନ୍ କରୁଛି, ଇଲେକ୍ଟ୍ରନ ଗେନ୍ କରୁଛି ଏବଂ ତା ସହିତ ଏକାଧିକ ଅଣୁକୁ ଯୋଡ଼ି ସିଏ ନୂଆ ପଦାର୍ଥଟିଏ ତିଆରି କରୁଛି ବା ନୂଆ ଅଣୁଟିଏ ତିଆରି କରୁଛି, ତେଣୁ ତାକୁ ଆମେ କନଷ୍ଟ୍ରକ୍ଟିଭ ପ୍ରୋସେସ ବା ଗଠନାତ୍ମକ ପ୍ରକ୍ରିୟା ବୋଲି କହୁ ବା ତାକୁ ଆନାବୋଲିକ ପ୍ରୋସେସ ବା ଆନାବୋଲିଜିମ ମଧ୍ୟ କହିଥାଉ। ଆଉ ଏଇ ଅକ୍ସିଡେସନ ଏବଂ ରିଡକ୍ସନ, ଜାରଣ ଏବଂ ବିଜାରଣ, କାଟାବୋଲିଜିମ ଆଉ ଆନାବୋଲିଜିମ, କାଟାବୋଲିକ ପ୍ରୋସେସ ଆଉ ଆନାବୋଲିକ ପ୍ରୋସେସ, ଦୁଇଟା ଯାକକୁ ମିଶେଇ ଯୋଉ ପ୍ରକ୍ରିୟା ଚାଲିଥାଏ, ତାକୁ ଆମେ ମେଟାବୋଲିକ ପ୍ରୋସେସ ବା ମେଟାବୋଲିଜିମ ବୋଲି ମଧ୍ୟ କହିଥାଉ। ତେବେ ଏଠାରେ ଦେଖ, ହାଇଡ୍ରୋଜେନ ଯେହେତୁ ଯୋଗ ହଉଛି, ଏଇଟା ହଉଛି ଗୋଟେ ବିଜାରଣ ପ୍ରକ୍ରିୟା ବା ରିଡକ୍ସନ ପ୍ରୋସେସ। ତେଣୁ ଏଠି ଯୋଉ ଏନଜାଇମଟି କାମ କରେ, ତାକୁ NADP ରିଡକ୍ଟେଜ ବୋଲି କୁହାଯାଏ। ତେବେ ଏଠାରେ ହାଇଡ୍ରୋଜେନ ଯୋଗ କରିବାର କାରଣ କଣ ଦେଖିବା। କାହିଁକି ଏଠି NADP ସହିତ ହାଇଡ୍ରୋଜେନ ଯୋଗ କରୁଛି? ଏଇ ଯୋଉ ଷ୍ଟ୍ରୋମା ଏବଂ ଲ୍ୟୁମେନର ମ୍ୟାଟ୍ରିକ୍ସ ମଧ୍ୟରେ ହାଇଡ୍ରୋଜେନ ଡେନ୍ସିଟି ବା ହାଇଡ୍ରୋଜେନ ସାନ୍ଦ୍ରତା ମଧ୍ୟରେ ଫରକ ଦେଖାଦେଲେ ହିଁ ହାଇଡ୍ରୋଜେନର ଆଦାନ ପ୍ରଦାନ ହେଇପାରିବ। କମ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଅଣୁ କଣିକା ଗୁଡ଼ିକ ଗତି କରିଥାନ୍ତି। ତେଣୁ ଏ ହାଇଡ୍ରୋଜେନ ଆୟନ ଗୁଡ଼ିକ ଯେତେବେଳେ ମ୍ୟାଟ୍ରିକ୍ସରେ ଅଧିକା ହେଲେ, କାହା ଅପେକ୍ଷା? ଷ୍ଟ୍ରୋମା ଅପେକ୍ଷା ଅଧିକା ହେଲେ ହିଁ ଏମାନେ ମ୍ୟାଟ୍ରିକ୍ସରୁ ଷ୍ଟ୍ରୋମାକୁ ଯାଇପାରିବେ। ତେଣୁ ଏଠି ଥିବା ହାଇଡ୍ରୋଜେନ ଆୟନ ଗୁଡ଼ିକୁ NADP ସହିତ ଯୋଡ଼ି ଦେଇଥାଏ। ଏଇ ଯୋଉ ଇଲେକ୍ଟ୍ରନଟି ଆସିଥାଏ, ଇଲେକ୍ଟ୍ରନଟି ଗ୍ରହଣ କରି ଏନଜାଇମ କଣ କରିଥାଏ? NADP ସହିତ ହାଇଡ୍ରୋଜେନକୁ ଯୋଡ଼ି ଦେଇଥାଏ। ବର୍ତ୍ତମାନ ଏଇ ଇଲେକ୍ଟ୍ରନଟି ଯେତେବେଳେ ଗତି କରୁଛି, ଫଟୋ ସିଷ୍ଟମ 2 ରୁ ଫଟୋ ସିଷ୍ଟମ 1 କୁ ଗତି କରୁଛି, ଏଇ ସମୟରେ ଏଇଠାରେ ଗୋଟେ ବାହକ ଅଣୁ ଥାଏ। ସେ କଣ କରେ ନା, ଏଇ ଯେତେବେଳେ ଇଲେକ୍ଟ୍ରନଟି ଫଟୋ ସିଷ୍ଟମ 2 ରୁ ଫଟୋ ସିଷ୍ଟମ 1 କୁ ଗତି କରୁଥାଏ, ସେଇ ସମୟରେ ଏଠି ଗୋଟେ ବାହକ ଅଣୁ ଥାଏ, ଯାହା ମାଧ୍ୟମରେ କଣ ହୁଏ? ଷ୍ଟ୍ରୋମାରେ ଥିବା ହାଇଡ୍ରୋଜେନ ଆୟନ ଗୁଡ଼ିକ ଟାଣି ହେଇ, ଏଠି ଯୋଉ ଇଲେକ୍ଟ୍ରନ ଗତି କରିବା ଫଳରେ ଏନର୍ଜି ଲୁଜ କରୁଛି ବା ଶକ୍ତି ହରେଇ ଚାଲିଛି, ସେଇ ଯୋଉ କ୍ଷୟ କରୁଛି ଶକ୍ତିଟାକୁ ବା ହରେଇ ଚାଲିଛି, ସେଇ କ୍ଷୟିତ ଶକ୍ତିର ପ୍ରଭାବରେ ଏଇ ଷ୍ଟ୍ରୋମାରେ ଥିବା ହାଇଡ୍ରୋଜେନ ଗୁଡ଼ିକ ମ୍ୟାଟ୍ରିକ୍ସ ଭିତରକୁ, ଲ୍ୟୁମେନର ମ୍ୟାଟ୍ରିକ୍ସ ଭିତରକୁ ଟାଣି ହେଇ ଆସିଥାନ୍ତି, ଯାହାକୁ ଆମେ ଆକ୍ଟିଭ ଟ୍ରାନ୍ସପୋର୍ଟ ବା ସକ୍ରିୟ ପରିବହନ ବୋଲି କହିଥାଉ। ଏଠି ଯେତେବେଳେ ହାଇଡ୍ରୋଜେନର ପରିମାଣ ବହୁତ ହେଇଗଲା ବା ଅଧିକ ହେଇଗଲା ବା ହାଇଡ୍ରୋଜେନର ସାନ୍ଦ୍ରତା ଏଠି ବହୁତ ଅଧିକ ହେଲା, ଧରାଯାଉ ଗୋଟେ କୋଠରୀ ଭିତରେ 50 ଜଣ ବସିବା ଜାଗାରେ 400 ଜଣ ପୁରେଇ ଦବା, ସେଠି ଆଉ ବସି ହବ? ଅଧେ ବାହାରିକି କବାଟ ଗୋଟେ ପଳେଇବେ। ଠିକ ସେମିତି ଏଠି ଗୋଟେ ଦ୍ୱାର ଥାଏ। ଅଧିକ ହାଇଡ୍ରୋଜେନର ସାନ୍ଦ୍ରତା ବା ଡେନ୍ସିଟି ଅଧିକ ହେଲେ ଏମାନେ ଏଇ ବାଟେ ବାହାରି ଯାଆନ୍ତି। ବାହାରି ଗଲା ବେଳେ ଯେଉଁ ବଳ ସେମାନେ ପ୍ରୟୋଗ କରନ୍ତି, ସେଇ ବଳର ପ୍ରଭାବରେ ଏଇ ଷ୍ଟ୍ରୋମାରେ ଯୋଉ ଥାଏ ଏଡିପି, ଷ୍ଟ୍ରୋମାରେ ଥିବା ଏଡିପି ଗୁଡ଼ିକ ବା ଆଡିନୋସିନ ଡାଇଫସଫେଟ ଗୁଡ଼ିକ ସହିତ ଆଉ ଗୋଟିଏ ଫସଫେଟ ଯୋଡ଼ି ହେଇ ଏଟିପି ବା ଆଡିନୋସିନ ଟ୍ରାଇଫସଫେଟରେ ରୂପାନ୍ତରିତ, ଯାହାକୁ ଆମେ ଶକ୍ତି ମୁଦ୍ରା ବୋଲି କହିଥାଉ। ତେବେ ଏଇ ଯୋଉ ଥାଇଲାକଏଡର ଝିଲ୍ଲିରେ ତିଆରି ହେଉଛି NADPH ଆଉ ATP, NADPH ଆଉ ATP। ଏଇ NADPH ଆଉ ATP ଏଗୁଡ଼ିକ ସଂଗୃହୀତ ଶକ୍ତି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଗ୍ଲୁକୋଜ କେମିତି ତିଆରି ହେଉଛି ଜାଣିପାରିଲେ ନାହିଁ, କାର୍ବନ ଡାଇଅକ୍ସାଇଡ କୋଉଠି ବ୍ୟବହାର ହେଲା ଜାଣିପାରିଲେ ନାହିଁ, ଖାଲି ଜାଣିଲେ ଜଳଟା କୋଉଠି ବ୍ୟବହାର ହଉଛି ବା ୱାଟର ମଲେକୁଲ ଗୁଡ଼ିକ କୋଉଠି ବ୍ୟବହାର ହଉଛି ଜାଣିଲେ। ଜଳ ଅଣୁ ଗୁଡ଼ିକ ଏଇଠି ଫଟୋଲିସିସ୍ ପ୍ରକ୍ରିୟାରେ ଭାଙ୍ଗି ସେଥିରୁ ଯୋଉ ଇଲେକ୍ଟ୍ରନ ବାହାରିଥାଏ, ସେଇଟା ଫଟୋ ସିଷ୍ଟମ 2 ର କ୍ଲୋରୋଫିଲ ଗ୍ରହଣ କରିଥାଏ ଏବଂ ତାକୁ ବିଭିନ୍ନ ବାହକ ଅଣୁମାନଙ୍କ ଦ୍ୱାରା ଗତି କରେଇଥାଏ। ସେମାନେ ଯାଇ ପହଞ୍ଚିଥାନ୍ତି ଫଟୋ ସିଷ୍ଟମ 1ରେ ଥିବା କ୍ଲୋରୋଫିଲ ପାଖରେ। କ୍ଲୋରୋଫିଲ, ଏଇ ଫଟୋ ସିଷ୍ଟମ 1ରେ ଥିବା କ୍ଲୋରୋଫିଲଟି ତାର ଇଲେକ୍ଟ୍ରନକୁ ଉଦ୍ଦୀପିତ କରି ବାହାର କରିଦେଇଥାଏ। ସେଇଠି ଯୋଉ ଇଲେକ୍ଟ୍ରନ ଗ୍ୟାପ୍ ସୃଷ୍ଟି ହେଇଥାଏ, ତାକୁ ପୂରଣ କରିଥାଏ ଏଇ ଇଲେକ୍ଟ୍ରନଟି ଆସି ଏବଂ ପରେ ଏଠୁ ମଧ୍ୟ ସେଇ ଇଲେକ୍ଟ୍ରନଟି ବାହାରି ଯାଇ ବାହକ ଅଣୁମାନଙ୍କ ଦ୍ୱାରା ଯାଇ ଗୋଟେ ଏନଜାଇମ୍ ପାଖରେ ପହଞ୍ଚିଥାଏ, ଯାହାକୁ ଆମେ କହୁ NADP ରିଡକ୍ଟେଜ। NADP ରିଡକ୍ଟେଜ କଣ କରେ? ସିଏ ଷ୍ଟ୍ରୋମାରେ ଥିବା ଗୋଟେ ହାଇଡ୍ରୋଜେନ ସହିତ NADP କୁ ଯୋଗ କରିଦେଇଥାଏ ଏବଂ NADP NADPH ରେ ରୂପାନ୍ତରିତ ହେଇଯାଇଥାଏ। ଏଇ ଷ୍ଟ୍ରୋମାରେ ଥିବା ହାଇଡ୍ରୋଜେନ ଆୟନ ଗୁଡ଼ିକ ଆଉ ମ୍ୟାଟ୍ରିକ୍ସ ବା ଲ୍ୟୁମେନରେ ଥିବା ଯୋଉ ଫଟୋଲିସିସ୍ ପ୍ରକ୍ରିୟାରେ ଜଳ ଅଣୁ ଭାଙ୍ଗି ହାଇଡ୍ରୋଜେନ ଥାଏ, ଏଗୁଡ଼ିକ ଏଇ ମ୍ୟାଟ୍ରିକ୍ସ ଭିତରେ ଅଧିକ ପରିମାଣରେ ଜମା ହେବା ଫଳରେ ଯେତେବେଳେ ତାଙ୍କର ଡେନ୍ସିଟି ବା ସାନ୍ଦ୍ରତା ଅଧିକ ହୁଏ, ସେମାନେ ଆଉ ଏଠି ରହିପାରନ୍ତି ନାହିଁ। ଗୋଟିଏ ଠେଲା ବଳ ପ୍ରୟୋଗ କରନ୍ତି ଏବଂ ସେମାନେ ଏଠି ଗୋଟେ ଏଟିପି ସିନ୍ଥେଜ ବୋଲି ଗୋଟେ ଏନଜାଇମ୍ ଥାଏ, ତା ବାଟ ଦେଇକିରି ସେମାନେ ବାହାରି ଯାଇଥାନ୍ତି ଏବଂ ବାହାରି ଯିବା ସମୟରେ ଯୋଉ ବଳ ପ୍ରୟୋଗ କରନ୍ତି, ସେଇ ବଳର ପ୍ରଭାବରେ ଷ୍ଟ୍ରୋମାରେ ଥିବା ଏଡିପି ବା ଆଡିନୋସିନ ଡାଇଫସଫେଟ ତା ସହିତ ଗୋଟିଏ ଫସଫେଟ ଅଣୁ ଯୋଗ କରି ଏଟିପି ବା ଆଡିନୋସିନ ଟ୍ରାଇଫସଫେଟରେ ପରିଣତ ହେଇଥାଏ। ଏଠି ଦୁଇଟା ଫସଫେଟ ଥିଲା, ଏଠି ତା ସହିତ ଆଉ ଗୋଟେ ଫସଫେଟ ଯୋଗ ହେଇ ତିନିଟା ଫସଫେଟ, ଯାହାକୁ ଆମେ ଶକ୍ତି ମୁଦ୍ରା ବା ଏନର୍ଜି କରେନ୍ସି ଭାବରେ ବ୍ୟବହାର କରିଥାଉ ପରବର୍ତ୍ତୀ ପ୍ରକ୍ରିୟା ପାଇଁ। ତେବେ ଲକ୍ଷ୍ୟ କର, ଏଠାରେ ସୂର୍ଯ୍ୟାଲୋକ ବା ଆଲୋକ ନିହାତି ଦରକାର। ଆଉ ଗୋଟିଏ କଥା, ଫଟୋ ସିଷ୍ଟମ 1ରେ ଥିବା ପିଗମେଣ୍ଟକୁ ବା କ୍ଲୋରୋଫିଲକୁ ଆମେ ପିଗମେଣ୍ଟ 700 ଆଉ ଫଟୋ ସିଷ୍ଟମ 2ରେ ଥିବା କ୍ଲୋରୋଫିଲକୁ ଆମେ P680 ବା ପିଗମେଣ୍ଟ 680 ବୋଲି କହିଥାଉ। ତେବେ ଏଇ 680 ଆଉ 700 ଏଗୁଡ଼ିକ କଣ? ସାଧାରଣତଃ ଆଲୋକ ରଶ୍ମି ଗୁଡ଼ିକ ତରଙ୍ଗାୟିତ ଗତି କରିଥାନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ୱେଭ ଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ରହିଥାଏ। ମୁଖ୍ୟତଃ ସେଇମାନଙ୍କ ଭିତରୁ ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଆଉ ଲାଲ, ଏଇ ରଙ୍ଗ ଗୁଡ଼ିକୁ ଆମେ ଦେଖିଥାଉ। ଏମାନଙ୍କର ତରଙ୍ଗ ଦୈର୍ଘ୍ୟ ଗୁଡ଼ିକ ସାଧାରଣତଃ ଆମେ 400ରୁ ହିସାବ କରିଥାଉ। 400ରୁ 450, 450ରୁ 500, 500ରୁ 550, 550ରୁ 600, 600ରୁ 650, 650ରୁ 700 ଆଉ 700ରୁ 750। ତେବେ ଏଇ 400ରୁ 750 ପର୍ଯ୍ୟନ୍ତ ଯୋଉ ବା 400ରୁ 750 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ରଶ୍ମି ଗୁଡ଼ିକୁ କେବଳ ଆମେ ଖାଲି ଆଖିରେ ଦେଖିପାରୁ। ତାଠୁ କମ କିମ୍ବା ତାଠୁ ଅଧିକ ହେଲେ ଆମେ ଆଉ ଦେଖିପାରିବା ନାହିଁ। ୟାଠୁ କମ ହେଲେ ତାକୁ ଆମେ କହିବା ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରାଭାୟୋଲେଟ ରେ ବୋଲି କହିଥାଉ, ଅଲ୍ଟ୍ରାଭାୟୋଲେଟ ରେଜ୍। ଏବଂ 750ରୁ ଯେତେବେଳେ ଅଧିକ ହେଇଯିବ, ତାକୁ ଆମେ ଇନଫ୍ରାରେଡ ବା ଅତି ଲୋହିତ ରଶ୍ମି ବୋଲି କହିଥାଉ। ଏଗୁଡ଼ିକୁ ଆମେ ଦେଖିପାରିବା ନାହିଁ। ସାଧାରଣତଃ ଆମେ ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାଲି, ନାରଙ୍ଗୀ ଆଉ ଲାଲ ଏଇ ରଙ୍ଗ ଗୁଡ଼ିକୁ ଦେଖିଥାଉ। ଅର୍ଥାତ୍ 400ରୁ 750 ନାନୋମିଟର ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ କଣିକା ଗୁଡ଼ିକୁ ଆମେ ଦେଖିପାରିଥାଉ ଖାଲି ଆଖି। ଏଇ ଯୋଉ ଥାଇଲାକଏଡର ଝିଲ୍ଲିରେ ଥିବା ରିଆକ୍ସନ ସେଣ୍ଟର ବା ଫଟୋ ରିଆକ୍ସନ ସେଣ୍ଟର ବା ଯୋଉ ଆମେ କ୍ଲୋରୋଫିଲଟି ଏବଂ ତାର ଯୋଉ ଗ୍ୟାଙ୍ଗ ବା ଲାଇଟ୍ ହାର୍ଭେଷ୍ଟିଂ କମ୍ପ୍ଲେକ୍ସ ବା ଆଣ୍ଟିନା କମ୍ପ୍ଲେକ୍ସ ରହିଥାଏ, ସେମାନେ ଏଇ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଗୁଡ଼ିକୁ ସାଧାରଣତଃ ଗ୍ରହଣ କରିଥାନ୍ତି। ଫଟୋ ସିଷ୍ଟମ 1ରେ ଦେଖାଯାଉଥିବା କ୍ଲୋରୋଫିଲଟି ଲାଲ ଆଉ ବାଇଗଣୀ ରଙ୍ଗକୁ ଗ୍ରହଣ କରିଥାଏ। କିଏ? ଫଟୋ ସିଷ୍ଟମ 1ରେ ଥିବା କ୍ଲୋରୋଫିଲ। ଫଟୋ ସିଷ୍ଟମ 2ରେ ଥିବା କ୍ଲୋରୋଫିଲଟି ମଧ୍ୟ ସାଧାରଣତଃ ନୀଳ ଏବଂ ନାରଙ୍ଗୀ ରଙ୍ଗର ଆଲୋକ ଗୁଡ଼ିକୁ ଗ୍ରହଣ କରିଥାନ୍ତି। ଏଇ ବାଇଗଣୀ, ଘନ ନୀଳ, ନୀଳ, ହଳଦିଆ, ନାଲି, ଲାଲ, ନାରଙ୍ଗୀ ଆଉ ଲାଲ, ଏ ସମସ୍ତ ପ୍ରକାରର ଆଲୋକ କଣିକା ଗୁଡ଼ିକ ସାଧାରଣତଃ ଅଳ୍ପେ ବହୁତେ ବ୍ୟବହୃତ ହେଇଥାନ୍ତି କ୍ଲୋରୋଫିଲ ମାନଙ୍କ ଦ୍ୱାରା ଏବଂ ତାଙ୍କର ଯୋଉ ହାର୍ଭେଷ୍ଟିଂ କମ୍ପ୍ଲେକ୍ସ ବା ଆଣ୍ଟିନା କମ୍ପ୍ଲେକ୍ସ ରହିଛି ତାଙ୍କ ଦ୍ୱାରା। ଏଇ ଯୋଉ ବିଭିନ୍ନ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ରଶ୍ମି ଗୁଡ଼ିକରୁ ଶକ୍ତି ସଂଗ୍ରହ କରି ସେମାନେ ଇଲେକ୍ଟ୍ରନକୁ ଉଦ୍ଦୀପିତ କରେଇଥାନ୍ତି। ଏଇ ଯୋଉ ଇଲେକ୍ଟ୍ରନ ଗତି କରିବାର କାରଣ କଣ? ଏଇ ଇଲେକ୍ଟ୍ରନ ଗତି କରିବା, ଇଲେକ୍ଟ୍ରନ ଇଲେକ୍ଟ୍ରନ ଯୋଉ ଖେଳ ଚାଲିଛି, ତାର ମୁଖ୍ୟ କାରଣ ହେଲା ହାଇଡ୍ରୋଜେନକୁ ଟାଣିବା ବା ସେଇ ଶକ୍ତିକୁ ବ୍ୟବହାର କରି ଷ୍ଟ୍ରୋମାରେ ଥିବା ହାଇଡ୍ରୋଜେନକୁ ମ୍ୟାଟ୍ରିକ୍ସକୁ ଆଣିବ ବା ଲ୍ୟୁମେନକୁ ବା ମ୍ୟାଟ୍ରିକ୍ସକୁ ଆଣିବ ଆଉ ତାକୁ ବାହାର କରି ସେଇ ବଳର ପ୍ରଭାବରେ ସିଏ ଏଟିପି ତିଆରି କରିବ। ସେଇ ହାଇଡ୍ରୋଜେନକୁ ବ୍ୟବହାର କରି ସିଏ NADPH ତିଆରି କରିବ। ଏଇ NADPH ଆଉ ATP, NADPH ଆଉ ATP ଏଗୁଡ଼ିକ ପରବର୍ତ୍ତୀ ପ୍ରକ୍ରିୟାରେ ବ୍ୟବହୃତ। ତେବେ ଲକ୍ଷ୍ୟ କର, ଏଠାରେ ସୂର୍ଯ୍ୟାଲୋକ ନିହାତି ଦରକାର। ବିନା ସୂର୍ଯ୍ୟାଲୋକରେ ବା ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଏହି ପ୍ରକ୍ରିୟାଟି ସମ୍ଭବ ନୁହେଁ। ତେଣୁ ଏହାକୁ ଆମେ ଲାଇଟ ଡିପେଣ୍ଡାଣ୍ଟ ରିଆକ୍ସନ ବା ଆଲୋକ ନିର୍ଭରଶୀଳ ପ୍ରତିକ୍ରିୟା ବୋଲି କହିଥାଉ। ବା ଏହାକୁ ଆମେ ଲାଇଟ ରିଆକ୍ସନ ବା ଆଲୋକ ପ୍ରକ୍ରିୟା ବୋଲି ମଧ୍ୟ କହିଥାଉ। ଏହାକୁ ଆମେ ଲାଇଟ ରିଆକ୍ସନ ବା ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ବୋଲି କହିଥାଉ। ତେବେ ଆମେ ବର୍ତ୍ତମାନ ଆଲୋକ ପ୍ରକ୍ରିୟା ସମ୍ବନ୍ଧରେ କିଛି କଥା ଜାଣିଗଲେ। ଆଲୋକ ପ୍ରକ୍ରିୟା ବା ଲାଇଟ ରିଆକ୍ସନ, ୟାର ନାଁ ହଉଛି ଲାଇଟ ରିଆକ୍ସନ ବା ଆଲୋକ ନିର୍ଭରଶୀଳ ପ୍ରତିକ୍ରିୟା, କାରଣ ଏଇଟା ବିନା ସୂର୍ଯ୍ୟାଲୋକରେ ବା ବିନା ସୂର୍ଯ୍ୟଙ୍କର ଆଲୋକରେ ହେଇପାରିବ ନାହିଁ। ତେଣୁ ଆଲୋକ ଯେହେତୁ ସୂର୍ଯ୍ୟଙ୍କର ଅନୁପସ୍ଥିତିରେ ଏ ପ୍ରକ୍ରିୟାଟି ହେଇପାରିବ ନାହିଁ, ତେଣୁ ସାଧାରଣତଃ ରାତିରେ ଏ ପ୍ରକ୍ରିୟାଟି ଦେଖାଯାଏ ନାହିଁ। ଏଥିର ଯୋଉ ଉତ୍ପାଦ ଗୁଡ଼ିକ ତିଆରି ହେଲା NADPH ଆଉ ATP, ଏଇ ଦୁଇଟା ଉତ୍ପାଦନ କରିବା ହଉଛି ଏହାର ମୁଖ୍ୟ ଲକ୍ଷ୍ୟ, ଯୋଉମାନେ ଶକ୍ତି ମୁଦ୍ରା ଭାବରେ ପରବର୍ତ୍ତୀ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ। ତେବେ ପରବର୍ତ୍ତୀ ପ୍ରକ୍ରିୟାରେ କଣ ହଉଛି, ଚାଲ ଆଗକୁ ଦେଖିବା।